ଦୁର୍ବଳ ହେଉଛି ଲଘୁଚାପ। ଆଜିଠୁ ବର୍ଷାର ବିସ୍ତୃତି କମୁଛି, ଦୁର୍ବଳ ପଡ଼ିଛି ଲଘୁଚାପ। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳର 3.1 କିଲୋମିଟର ଯାଏ ସକ୍ରିୟ ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ କମିବ, ଯାହାର ଇମ୍ପାକ୍ଟ ବା ପ୍ରଭାବ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଦେଖିଲେଣି। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାର କିଛିଟା ସ୍ଥାନରେ 7ରୁ 11 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ ତିନି ଜିଲ୍ଲା ପୁରୀ, ଗଞ୍ଜାମ ଏବଂ ଗଜପତିକୁ ୟେଲୋ ସତର୍କତା ଦିଆଯାଇଛି। ଲଘୁଚାପ ଦୁର୍ବଳ ହେବା ପରେ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ତୁହାକୁ ତୁହା ବର୍ଷା ହୋଇଥିଲା। ସକ୍ରିୟ ମୌସୁମୀ ତଥା ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ 24.9 ମିଲିମିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ, ଯାହା ସ୍ୱାଭାବିକ ବର୍ଷା 5.8 ମିଲିମିଟର ତୁଳନାରେ 329% ଅଧିକ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବା ସବୁଠୁ ଅଧିକ 71.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏବେ ପାର୍ବଣର ଋତୁ ଚାଲିଛି, ସମସ୍ତଙ୍କର ଉତ୍କଣ୍ଠା କିଭଳି ପାର୍ବଣର ବା ପୂଜା ମାହୋଲକୁ ସମସ୍ତେ ଉପଭୋଗ କରିବେ, କିନ୍ତୁ ବର୍ଷାର ସ୍ଥିତି ସମସ୍ତଙ୍କ ଭିତରେ ଚିନ୍ତା ତିଆରି କରିଥିଲା। ସାମାନ୍ୟ ଆଶ୍ୱସ୍ତି ବୋଲି କୁହାଯାଇପାରେ ଲଘୁଚାପ ଦୁର୍ବଳ ହେବା।
ନମସ୍କାର, ଆପଣ ଠିକ କଥା କହିଲେ। ଟିକେ ବର୍ତ୍ତମାନ ପ୍ରଭାବ କମ ରହିଛି, କିନ୍ତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଚାରିଟା ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଅଧିକା ରେନଫଲ ପାଇବ ଆରାଉଣ୍ଡ ନେକ୍ସଟ 24ରୁ 48 ଘଣ୍ଟା ଭିତରେ। କାଲି ଲାଗୁଛି ଟିକେ ପ୍ରଭାବଟା ବେଶୀ ରହିପାରେ। ଆଉ ତା ଛଡା ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ରେ ବି ଲାଇଟ୍ ଟୁ ମଡରେଟ ରେନଫଲ ରହିପାରେ। ଏଇ ଯୋଉ ସିଷ୍ଟମର ପ୍ରଭାବଟା ମତେ ଲାଗୁଛି 7-8 ପର୍ଯ୍ୟନ୍ତ ରହିପାରେ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ। ବାକି ଜିଲ୍ଲା ମାନଙ୍କରେ ଏତେ ପ୍ରଭାବ ନାହିଁ, ତେଣୁ 7-8 ପରେ ଏହାର ପ୍ରଭାବ କମିଯିବ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ଲଘୁଚାପ ଫର୍ମେସନ ହେବାର ସମ୍ଭାବନା ଅଛି। ଏହାର ଇମ୍ପାକ୍ଟ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କୋଉ କୋଉ ଜାଗାରେ ରହିବ, ଆମେ ଏବେଠୁ ଆକଳନ କରିପାରିବା?
ନାଇଁ, ଏତେ ଆଗରୁ କହିହବନି, କିନ୍ତୁ ଲାଗୁଛି 12ରୁ 15 ଭିତରେ ଗୋଟେ ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ରହିପାରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ପ୍ରଭାବରେ ଟିକେ ଲାଇଟ୍ ରେନ୍ ହେଇପାରେ, କିନ୍ତୁ ଲାଗୁଛି ଗୋଟେ ମେଜର ସିଷ୍ଟମ ଫର୍ମେସନ ହବ ମନସୁନର ଅପସାରଣ ହେଇଗଲା ପରେ 17ରୁ 22 ତାରିଖ ଭିତରେ। ସେଥିରେ ବି ଲାଗୁଛି ଓଡ଼ିଶା ବର୍ଷା ପାଇବ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ସେଇ ସିଷ୍ଟମଟା ଟିକେ ବେଶୀ ସେନ୍ସିଟିଭ ଲାଗୁଛି, କାରଣ ସେଥିରେ ଘନୀଭୂତର ବି କିଛିଟା ସିଗ୍ନେଚର ଆସୁଛି। ଆଉ ତାପରେ ବି ଅକ୍ଟୋବର ମାସରେ ସିଷ୍ଟମ ରହିବ। ତେଣୁ ଓଭରଅଲ ଅକ୍ଟୋବର ଆମର ପ୍ରଶାନ୍ତ ମହାସାଗର ଆକ୍ଟିଭ ରହିଥିବାରୁ ବଙ୍ଗୋପସାଗର ବି ଆକ୍ଟିଭ ରହିବ, ଯାହା ଫଳରେ କି ବାରମ୍ବାର ଏଇ ଟାଇପର ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏଇ ସବୁ ଅଞ୍ଚଳକୁ ଟିକେ ବର୍ଷା ଦବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଲଘୁଚାପ ସାମାନ୍ୟ ଦୁର୍ବଳ ହେବା ଇଏ କିଛିଟା ଜିଲ୍ଲା ଉପରେ ପ୍ରଭାବ ପକାଇବ କି? କାରଣ ଆସନ୍ତା 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, କିଛିଟା ସ୍ଥାନରେ ବର୍ଷା ହେବ, କିନ୍ତୁ ପ୍ରାୟ ଜାଗାମାନଙ୍କରେ ବର୍ଷାର ପ୍ରଭାବ ସେତିକି ରହିବ ନାହିଁ।
ହଁ, ଆପଣ ଠିକ କଥା କହିଲେ। ଆକ୍ଚୁଆଲି ଲଘୁଚାପ କ୍ଷେତ୍ର ବହୁତ ଦୁର୍ବଳ ଥିଲା ବିଗିନରୁ। ମେନ୍ ଆମର ଯୋଉ ପ୍ରଶାନ୍ତ ମହାସାଗର ପୂର୍ବ ବାୟୁ ଆସୁଛି, ସେ ହିଁ ବର୍ତ୍ତମାନ ପ୍ରଭାବ ଦେଖାଉଛି। ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ସେ ଆନ୍ଧ୍ର, ତାମିଲନାଡୁ କୋଷ୍ଟ ପାଖାପାଖି ଅଞ୍ଚଳରେ ଯିବ, ସେଠି ଟିକେ ବର୍ଷା କରିପାରେ, ଲଘୁଚାପ ଜନିତ ବର୍ଷା। କିନ୍ତୁ ଆମେ ମେନଲି ଯୋଉ ବର୍ଷା ପାଉଛୁ, ସେଇଟା ଆମର ଯୋଉ ପ୍ରଶାନ୍ତ ମହାସାଗର ପୂର୍ବ ବାୟୁ ଆସୁଛି, ସେଇଥିପାଇଁ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ହିଁ ବେଶୀ ଇମ୍ପାକ୍ଟ ଆ ଦ୍ୱାରା ହେବେ ନେକ୍ସଟ 3 ଦିନ ପର୍ଯ୍ୟନ୍ତ। ଆଉ ଅନ୍ୟ ଜିଲ୍ଲା ମାନଙ୍କରେ ଉତ୍ତର ଆଭ୍ୟନ୍ତରୀଣ, ଉତ୍ତର ପଶ୍ଚିମ, ଇଭିନ୍ ମଧ୍ୟ ଜିଲ୍ଲା ମାନଙ୍କରେ ବି ଏତେ ପ୍ରଭାବ ନାହିଁ, କେବଳ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ପ୍ରଭାବ ରହିବ। ନେକ୍ସଟ 48 ଘଣ୍ଟାରେ ଲାଗୁଛି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏଇ ଚାରିଟା ଜିଲ୍ଲା ଟିକେ ଅଧିକା ବର୍ଷା ପାଇପାରେ, ପର୍ଟିକୁଲାରଲି କାଲି।
ଓକେ ପ୍ରଫେସର ପଟ୍ଟନାୟକ, ଖାସ କରିକି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଆମେ ପୂଜାର ମାହୋଲ ଗୋଟେ ଭିନ୍ନ ଧରଣରେ ଦେଖୁଛେ। କଟକରେ ଯେଉଁ ପ୍ରକାର ଦୁର୍ଗା ପୂଜା ହୋଇଥାଏ ବା ଦଶହରାର ମାହୋଲ କେମିତି ରହେ, ଆପଣ ଭଲ ଭାବେ ଅବଗତ ଅଛନ୍ତି। ଏଇ ଦୁଇଟି ଜାଗାକୁ ଛାଡ଼ିଦେଲେ ଅନ୍ୟ ଜାଗାମାନଙ୍କର ଆମେ କଥା ବି କହିଲେ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏବେ ଖରା ହେଉଛି। ଏଇ ଖରା ଜାରି ରହିବ ନା ମଝିରେ ମଝିରେ ଆମେ ବର୍ଷାର ଝଲକ ବି ଦେଖିବା?
ହଁ, ଆପଣ ଠିକ କଥା କହିଲେ। ଏଇ ଯୋଉ ଆମର ଟ୍ୱିନ୍ ସିଟିରେ ଲାଇଟ୍ ରେନ୍ ରହିପାରେ। କାଲି ବି ଆମର ଭୁବନେଶ୍ୱରରେ ବର୍ଷା ରହିପାରେ। ଆଉ ଯାହା କହିଲେ, ମଝିରେ ଖରା, ପୁଣି ଆଫ୍ଟରନୁନ ଦେଖିବେ ବର୍ଷା ହବ। ଆଜି ରାତିରେ ଟିକେ ଅଧିକା ବର୍ଷା ହେଇପାରେ।
ଏଇଭଳିଆ କମ୍ପ୍ଲିଟଲି ଆପଣଙ୍କୁ ଖରା ମିଳିବନି କି କମ୍ପ୍ଲିଟଲି ବର୍ଷା ମିଳିବନି। କିନ୍ତୁ ଭୁବନେଶ୍ୱରରେ ବି ଲାଗୁଛି କାଲି ବି ପ୍ରଭାବ ରହିବ, ଆଉ କଟକରେ ବି ଲାଗୁଛି କାଲି ପ୍ରଭାବ ରହିବ, କିନ୍ତୁ 4 ତାରିଖ ଭଳିଆ ପ୍ରଭାବ ଆପଣ ଯୋଉ ଦେଖିଥିଲେ ସେ ପ୍ରଭାବ ରହିବନି। ଲାଇଟ ରେନ୍ ହେଇପାରେ, କିନ୍ତୁ କାଲି ଟିକେ ବେଶୀ ବର୍ଷା ଲାଗୁଛି କଟକ ଆଉ ଭୁବନେଶ୍ୱରରେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।